ବୌଦ୍ଧ ଜିଲ୍ଲା ମାଳିକା ବର୍ଣ୍ଣିତ ପୀଠ ସିଦ୍ଧ ତପ ସେବାବନ ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ଠାରେ ଆସନ୍ତା କାର୍ତ୍ତିକ ମାସରେ ଏକ ବିରାଟ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ଯଜ୍ଞ ସାକାର ସହିତ ପ୍ରଚାର ପ୍ରସାର ନିମନ୍ତେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଅଚ୍ୟୁତାନନ୍ଦ ପୀଠ ନେମାଳ ଗାଦିରୁ ଆଜ୍ଞାମାଳ ନେଇ ଗତକାଲି ଶୁଭାରମ୍ଭ କରାଯାଇଥିଲା। ସକାଳ ସମୟରେ ଶ୍ରୀ ଜଗନ୍ନାଥ ଦର୍ଶନ ସହିତ ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ପୂର୍ବକ ପୁରୀ ଶ୍ରୀ ଜଗନ୍ନାଥଙ୍କ ବଡ଼ପଣ୍ଡା ଶ୍ରୀରାମ ଦାସ ବଡ଼ପଣ୍ଡା ସାମନ୍ତଙ୍କଠାରୁ ଆଜ୍ଞାମାଳ ନେଇ ଗତକାଲି ନୟାଗଡ଼ଠାରେ ପହଞ୍ଚିଥିଲେ ଓ ପରଦିନ ନୟାଗଡ଼ଠାରୁ ବାହାରି ଦଶପଲ୍ଲା ଦେଇ ବାଣୀଗୋଛା, ମାଧପୁର, ଆଡ଼େଣୀଗଡ଼, ଚାରିଛକ, ପୁରୁଣା କଟକ, ବୀରନରସିଂହପୁର, ମଥୁରା, ଚମ୍ପାପୁର, ବୃନ୍ଦାବନ, ରାଧାନଗର, ବାମଣ୍ଡା ଦେଇ ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫାରେ ପହଞ୍ଚିବା ସହିତ ରାତ୍ରିରେ ଜଗନ୍ନାଥ ସଂସ୍କୃତି ଓ ପଞ୍ଚସଖାଙ୍କ ମାଳିକା ଉପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ନାୟକପଡ଼ାଠାରୁ ସରସରା, ବୁଟୁପାଳି, ବୌଦ୍ଧ ସହର ପରିକ୍ରମା କରି ବଲାସିଙ୍ଗା, ମର୍ଯାଦାପୁର, ମଧୁପୁର, ଖୁଣ୍ଟବନ୍ଧ, ଜହ୍ନାପଙ୍କ, ତେଲିବନ୍ଧ ପରେ ସାହାଯ୍ୟପାଳ ଜଗନ୍ନାଥ ମନ୍ଦିରଠାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତାକାଲି ନାମ ସଂକୀର୍ତ୍ତନ ସହ ମହାସମାରୋହରେ ଡମ୍ବରୁଗଡ଼ ମଠରେ ପହଞ୍ଚିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ମାର୍ଗଦର୍ଶକ ତଥା ସିଦ୍ଧଗୁରୁ ମଠର ମହନ୍ତ ସର୍ବେଶ୍ୱର ଦାସ, ଯଜ୍ଞର ଉଦ୍ୟୋକ୍ତା ତଥା ରାଧାମାଧବ ସେବାଶ୍ରମର ମୁଖ୍ୟ ଶ୍ରୀମାନ ବ୍ରହ୍ମଚାରୀ ଆଦିତ୍ୟ ଦାସ, ଯଜ୍ଞ କମିଟି ସଭାପତି ଗୌରୀପ୍ରସାଦ ସାହୁ, ଉପସଭାପତି ବାବା ଖଗେଶ୍ୱର ବାନପ୍ରସ୍ତି, ସମ୍ପାଦକ କୃତିବାସ ପଲିଆ, ସହ ସମ୍ପାଦକ ଆକାଶ ଜେନା, ସ୍ମରଣିକା କମିଟି ସମ୍ପାଦକ ଦେବାଶିଷ ପୁରୋହିତ, ଅର୍ଥ କମିଟି ସଦସ୍ୟ ମହେଶନ ରଣା, ଶିବକର୍ମୀ, କାର୍ଯ୍ୟକାରୀ ସଦସ୍ୟ ପ୍ରଦୀପ କୁମାର ବେହେରାଙ୍କ ସମେତ 40 ଜଣ ସକ୍ରିୟ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାତାଳୀ ଶ୍ରୀକ୍ଷେତ୍ର ଋଷ୍ୟଶୃଙ୍ଗ ଆଶ୍ରମ ମୁଖ୍ୟ ସାଧୁ ଗୋପାଳାନନ୍ଦ ଦାସ ଓ ଆଶ୍ରମ ପରିଚାଳନା କମିଟି ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।